ଦେଖନ୍ତୁ, ମୁଁ ପ୍ରଥମରୁ କହି ଆସିଛି, ଆଜି ବି କହୁଛି, ପରିକ୍ରମା ପ୍ରକଳ୍ପ ସହିତ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ମନ୍ଦିର ପ୍ରାଣ ପ୍ରତିଷ୍ଠା ତୁଳନା ନ କରିଯିବା ଉଚିତ। ଦୁଇଟା ଭିନ୍ନ ଭିନ୍ନ ପ୍ରସଙ୍ଗ। ଏଠି 500 ବର୍ଷର ପ୍ରତୀକ୍ଷାର ଅନ୍ତ ହେଉଛି। ଏଠି ସରକାର କହୁଛନ୍ତି ଆମେ ଗୋଟେ ଗୋଲାକାର ରାସ୍ତା କରୁଛୁ ଆଉ କିଛି ଶୌଚାଳୟ କରୁଛୁ। ଏଇଟା ହେଉଛି ପରିକ୍ରମା ପ୍ରକଳ୍ପର କଥା। ଏବଂ ଯେଉଁମାନେ ବି କହୁଛନ୍ତି ଯେ ଅଯୋଧ୍ୟାକୁ ଲୋକଙ୍କୁ ନିଆଯାଉଛି ରାଜନୀତି କରିବା ପାଇଁ, ବୋଧହୁଏ ସେମାନେ ଜାଣିନାହାନ୍ତି ଯେଉଁମାନେ ଯେଉଁ ଶ୍ରଦ୍ଧାଳୁମାନେ ଯାଉଛନ୍ତି ସେମାନେ ଶୁଳ୍କ ଦେଉଛନ୍ତି। ଭଦ୍ରକରୁ ଆମର 13 ତାରିଖ ଦିନ ଯେଉଁ ଶ୍ରଦ୍ଧାଳୁମାନେ ଯିବେ ଅଯୋଧ୍ୟା, ସେ 1155 ଟଙ୍କା ଦେଉଛନ୍ତି। ତାଙ୍କୁ କେନ୍ଦ୍ର ସରକାରଙ୍କ ତରଫରୁ ବା ଭାରତୀୟ ଜନତା ପାର୍ଟି ତରଫରୁ ମାଗଣାରେ ନିଆଯାଉନାହିଁ। ଯିବା ଆସିବା ପାଇଁ ବ୍ୟବସ୍ଥା କରିବାର ଦାୟିତ୍ୱ ହେଉଛି ସରକାରର। ସରକାର ସେଇ ବ୍ୟବସ୍ଥାଟାକୁ ଠିକ ଭାବରେ ବ୍ୟବସ୍ଥିତ ଢଙ୍ଗରେ କରୁଛନ୍ତି। ଇଏ ମାଗଣାରେ ଲୋକଙ୍କୁ ବୋହିକି ନେଇକି ନିଜର ପ୍ରଚାର ପ୍ରସାର କରାଯାଉ ନାହିଁ। ଇଏ ଗୋଟେ ଶ୍ରଦ୍ଧା, ଆସ୍ଥା ଏବଂ ସମ୍ମାନର କଥା। ତେଣୁ ଇଏ ଦୁଇଟି ପ୍ରସଙ୍ଗକୁ ନେଇକି ରାଜନୀତି କରିବା କଥା ନୁହେଁ। ପ୍ରଭୁ ଜଗନ୍ନାଥ ହୁଅନ୍ତୁ, ପ୍ରଭୁ ଶ୍ରୀରାମଚନ୍ଦ୍ର ହୁଅନ୍ତୁ, ରାଜନୀତିରୁ ଉର୍ଦ୍ଧ୍ୱରେ। ୟାଙ୍କୁ ନେଇକି ଏମିତି କଥାଟା ଯେଉଁ ବି ବିଜୁ ଜନତା ଦଳର ନେତୃତ୍ୱ ଦେଇଛନ୍ତି ଯେ କେନ୍ଦ୍ର ସରକାରଙ୍କ ଦ୍ୱାରା ମାଗଣାରେ କରାଯାଉଛି, ସେ ସମ୍ପୂର୍ଣ୍ଣ ତଥ୍ୟକୁ ଜାଣିଲେ ଏ କଥା କହିନଥାନ୍ତେ।